ନମସ୍କାର, ପିଟିଭିର ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଶିକ୍ଷା ବିଭାଗର ଏହି ନାରା କାହାକୁ ବି ଅଜଣା ନୁହଁ। ଓଡ଼ିଶାର ପ୍ରତିଟି ସରକାରୀ ବିଦ୍ୟାଳୟର କାନ୍ଥବାଡ଼ରେ ବଡ଼ ବଡ଼ ଅକ୍ଷରରେ ଏଭଳି ଲେଖା ଆମେ ଦେଖିବାକୁ ପାଇଥାଉ। ଆଉ ଏହାକୁ ସଫଳ କରିବା ପାଇଁ ସରକାର ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯୋଜନାର ସଫଳ ରୂପାୟନକୁ ନେଇ ଡିମଡିମି ମଧ୍ୟ ପିଟୁଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିଲେ ଚିତ୍ର ପୁରା ଓଲଟା। ପ୍ରଶ୍ନ ଉଠେ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ। ଏହାକୁ ନେଇ ଆମର ସ୍ପେଶାଲ ନ୍ୟୁଜ୍ ଶିକ୍ଷାରେ ପ୍ରଶ୍ନବାଚୀ। ପ୍ରାଥମିକ ବିଦ୍ୟାଳୟରେ କେମିତି ଚାଲିଛି ପାଠପଢ଼ା? କ'ଣ ରହିଛି ସରକାରୀ ବିଦ୍ୟାଳୟମାନଙ୍କର ସମସ୍ୟା? ଆମ ଭିତରେ ବି ଉଠିଥିଲା ଏଭଳି ପ୍ରଶ୍ନ। ଆଉ ଏହାର ଉତ୍ତର ପାଇବା ପାଇଁ ଆମେ ପହଞ୍ଚିଥିଲୁ କନ୍ଧମାଳ ଜିଲ୍ଲାର ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆସନ୍ତୁ ଦେଖିବା ପିଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭାଙ୍ଗିଗଲାଣି ପୁରୁଣା ସ୍କୁଲ ଘର। ନୂଆ ସ୍କୁଲ ଘର ତିଆରି ବି ସରିନି। ନିର୍ମାଣାଧୀନ କୋଠାରେ ଚାଲିଛି ପାଠପଢ଼ା। ଜରି ପାଲ ପକାଇ, ବହି ବସ୍ତାନି ବିଛାଇ ପ୍ଲାଷ୍ଟର ହୋଇନଥିବା ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ସାମେଲକିଆ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟର ପୁରୁଣା ଘରଟି କେବେଠୁ ଭାଙ୍ଗିଗଲାଣି। ମରାମତି ଅଭାବରୁ ସ୍କୁଲ ଘରର ଛାତ ହିଁ ନାହିଁ। ଅନ୍ୟପଟେ ସୂଚନା ଫଳକ କିନ୍ତୁ ପୁରା ଝଲସୁଛି। ଘର ମରାମତି କାମ ହେଉ କି ନ ହେଉ, କିନ୍ତୁ ସର୍ବଶିକ୍ଷା ଅଭିଯାନ ଲେଖା ରହିବା ନିହାତି ଦରକାର। ଏହା ହିଁ ହେଉଛି ଗଣଶିକ୍ଷା ବିଭାଗର ଅସଲ ଚିତ୍ର। ନୂଆ ଘର ପାଇଁ ଅର୍ଥ ବ୍ୟୟବରାଦ ହୋଇଛି। ଘର ନିର୍ମାଣ କାର୍ଯ୍ୟ ବି ଚାଲିଛି, କିନ୍ତୁ ବର୍ଷ ବର୍ଷ ଧରି ସରିବାର ନାଁ ଧରୁନି। ଅଧପନ୍ତରିଆ କାମ କରି ବଦଳି ହୋଇଯାଇଛନ୍ତି ପ୍ରଧାନ ଶିକ୍ଷକ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଅସ୍ଥାୟୀ ଘରଟିଏ ମଧ୍ୟ ଯୋଗାଇ ଦିଆଯାଉନାହିଁ, ଯାହା ଫଳରେ ନିର୍ମାଣାଧୀନ କୋଠା ଘରେ କଟୁଛି ଛାତ୍ରଛାତ୍ରୀଙ୍କ ଜୀବନ। ଘର ତିଆରି କାମ ଚାଲିଥିବାରୁ ମଝିରେ ମଝିରେ ଖସୁଛି ମାଟି ଅତଡ଼ା। ଆଉ ଏଭଳି ଅବସ୍ଥାରେ ଶିକ୍ଷାଦାନ କରିବାକୁ ବାଧ୍ୟ ହେଉଛନ୍ତି ଶିକ୍ଷକ। ଖାଲି ସେତିକି ନୁହେଁ, ପାଠ ପଢ଼ାଇବା ପାଇଁ ନାହିଁ ଭଲ କଳାପଟାଟିଏ। ଟିକିଏ ଭଲ କରି ନଜର ପକାନ୍ତୁ ଶିକ୍ଷକ ପାଠ ପଢ଼ାଉଥିବା ଏଇ କଳାପଟାକୁ। ନା ତ କଳାପଟା, କିନ୍ତୁ ପଟାରେ କଳା ହିଁ ନାହିଁ। ଲେଖା ଗୁଡ଼ିକ ଦେଖାଯିବ ବା କେମିତି? ଏଭଳି ସ୍ଥିତିରେ ଚାଲିଛି ସାମେଲକିଆ ପ୍ରାଥମିକ ବିଦ୍ୟାଳୟର ପାଠପଢ଼ା।
ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରିବା ପାଇଁ ସରକାର କଲେ ମିଡ୍ ଡେ ମିଲ୍ ଯୋଜନା। ଶିକ୍ଷାର୍ଥୀକୁ କେଉଁ ଦିନ କ'ଣ ଖାଇବାକୁ ଦିଆଯିବ, ସେଥିପାଇଁ ତାଲିକା କରାଗଲା। ଖାଦ୍ୟ ପ୍ରସ୍ତୁତି ସମୟରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ମଧ୍ୟ ଦିଆଗଲା। କିନ୍ତୁ ତାର ବାସ୍ତବ ଚିତ୍ର ଦେଖିବା ସାମେଲକିଆ ପ୍ରାଥମିକ ବିଦ୍ୟାଳୟରୁ।
ଏ ହେଉଛି ସାମେଲକିଆ ପ୍ରାଥମିକ ବିଦ୍ୟାଳୟର ରୋଷେଇ ଘର। ରୋଷେଇ ଘର ତ ନୁହଁ, କେଉଁ ପିକନିକ ପାର୍ଟିର ଚୁଲାଟିଏ। ସ୍କୁଲ କାନ୍ଥକୁ ଲାଗିଥିବା ଏହି ଚୁଲାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସ୍ତୁତି ହୋଇଥାଏ ମିଡ୍ ଡେ ମିଲ୍। ଖୋଲା ଆକାଶରେ ଖରା ବର୍ଷାକୁ ସହ୍ୟ କରି ଖାଦ୍ୟ ପ୍ରସ୍ତୁତି କରିଥାନ୍ତି ସ୍କୁଲ ରୋଷେଇଆ। କେତେବେଳେ ଯେ କେଉଁ ବିଷାକ୍ତ ପଦାର୍ଥ ଖାଦ୍ୟରେ ପଡ଼ିଯିବ, ତାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସବୁ କିଛି ଜାଣି ମଧ୍ୟ ଚୁପ୍ ରହିବାକୁ ବାଧ୍ୟ ହୋଇଛନ୍ତି ସ୍କୁଲ ଶିକ୍ଷକ। ପ୍ରଶାସନିକ ଅବହେଳା ଉପରେ ଜଣେ ସରକାରୀ କର୍ମଚାରୀ ପ୍ରଶ୍ନ ଉଠାଇବା କେତେ ସମ୍ଭବ, ତାହା କାହାକୁ ବି ଅଜଣା ନୁହେଁ।
ମାନେ ରୋଷେଇ ଘର ବି ନାହିଁ?
ରୋଷେଇ ଘର ନାହିଁ।
ରୋଷେଇ ଘର ବି ନାହିଁ ଆପଣ?
ନାହିଁ।
ରାସ୍ତା ସାରା ରହିଛି ଖାଲ ଢିପ, ବାହାରି ପଡ଼ିଛି ବଡ଼ ବଡ଼ ପଥର। କେତେବେଳେ ଯେ ଛୋଟ ପିଲାଙ୍କ ଗୋଡ଼ ଖସିଯିବ, ତାହା ବି କହିବା ମୁସ୍କିଲ। ଏପରି ପଥରେ ବିଦ୍ୟାଳୟ ଯାଉଛନ୍ତି କୁନି କୁନି ପିଲା। ଯିବା ବାଟରେ ପଡୁଛି ନଈଟିଏ। ବର୍ଷା ହେଲେ ସ୍କୁଲ ଯିବା ସମ୍ଭବ ହେଉନାହିଁ। ଥରେ ବିଦ୍ୟାଳୟ ପହଞ୍ଚିଲେ ମନେ ହେଉଛି ସାତ ଦରିଆ ତେର ନଈ ପାରି ହେଲା ପରି। ଏମିତି ରାସ୍ତା ଅତିକ୍ରମ କରି ଥକି ପଡ଼ିଥାନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ିବା ପାଇଁ ମନ ହେବ ବା କେମିତି?
କୁହାଯାଏ ଜଳ ହିଁ ଜୀବନ। ଦୂଷିତ ଜଳ ପିଇଲେ ଶରୀର ରୋଗଗ୍ରସ୍ତ ହୋଇଯାଏ। ଆଉ ଛାତ୍ରଛାତ୍ରୀମାନଙ୍କଠାରେ ଏହାର ସମ୍ଭାବନା ବେଶ ଅଧିକ, ଯେଉଁଥିପାଇଁ ପ୍ରତି ସ୍କୁଲରେ ନଳକୂପ ଖନନର ବ୍ୟବସ୍ଥା କରିଛନ୍ତି ସରକାର। କିନ୍ତୁ ଏହାର ପୁରା ବ୍ୟତିକ୍ରମ ଦେଖିବାକୁ ମିଳିଛି ଏହି ସ୍କୁଲରେ। ପାଣି ବୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ଆଉ ବିଦ୍ୟାଳୟକୁ ହୋଇଥିବା ରାସ୍ତା କଥା ନ କହିଲେ ଭଲ।
ଆଉ ଶୋଷ ହେଲେ ଦୂଷିତ ନଈ ପାଣି ହିଁ ଏକମାତ୍ର ଭରସା। ହାତ ଆଞ୍ଜୁଳାରେ ଢକ୍ ଢକ୍ କରି ପାଣି ପିଇ ପକାଇଥାନ୍ତି କୁନି କୁନି ପିଲା। ସେ ପାଣି ଯେ ଦିନେ ବେମାରକୁ ଡାକି ଆଣିବ, ଆଉ ଶୋଷିଲା ମନରେ ଏତେ କଥା ଭାବିବା ବି ସମ୍ଭବ ହୋଇନଥାଏ। ତାଙ୍କ ପାଇଁ କାହିଁକି ପାନୀୟ ଜଳ ବ୍ୟବସ୍ଥା ହୋଇପାରି ନାହିଁ, ପ୍ରଶାସନକୁ ସେ ପ୍ରଶ୍ନ ପଚାରିବାର ବୟସ ବି ଆସିନାହିଁ।
ସବୁକୁ ଗ୍ରହଣ କରିନେବା ହିଁ ସେଇ ଛାତ୍ରଛାତ୍ରୀଙ୍କର ଏକମାତ୍ର ରାସ୍ତା ପାଲଟିଛି।
ଦେଶ ସ୍ୱାଧୀନ ହେଲା, ଏହା ପରଠୁ ହିଁ କୃଷି, ଗମନାଗମନ ଏବଂ ଶିକ୍ଷାର ସାର୍ବଜନୀନୀକରଣ ଉପରେ ଗୁରୁତ୍ୱ ଆରୋପ କରାଗଲା। ତିଆରି ହେଲା ଯୋଜନା ଉପରେ ଯୋଜନା। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଲା। ଏସବୁ ସତ୍ତ୍ୱେ ମଧ୍ୟ ସବୁ ଜାଗାକୁ ପହଞ୍ଚି ପାରିନାହିଁ ବିକାଶ। ଆଜି ବି ସ୍ୱାଧୀନତାର ସ୍ୱାଦ ଚାଖିପାରିନାହାନ୍ତି ଉପାନ୍ତ ଅଞ୍ଚଳର ଜନସାଧାରଣ। ଆଉ ଯାହାର ବେଶ ପ୍ରଭାବ ପଡ଼ୁଛି ସେହି ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କଠାରେ। ଆଶା କରିବୁ ସରକାର ଏବଂ ପ୍ରଶାସନ ଏ ଦିଗରେ ଯତ୍ନବାନ ହେବେ। ଆଜି ପାଇଁ ପିଟିଭି ସ୍ପେଶିଆଲ ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଅଧ୍ୟାୟରେ ଭିନ୍ନ ଏକ ପ୍ରସଙ୍ଗ ସହ। ନମସ୍କାର।